ଚାଲନ୍ତୁ ଦେଖିବା, ଆଜି ବାବୁ ଆମର ପୁଅ ପାଇଁକା ଜଳଖିଆ ଆଣିଛନ୍ତି। ଆଜି ମଟର ତରକାରୀ, ପୁରୀ, ବରା। ଆଉ ଆମେ ଆଜି ଛାତ ଉପରେ ବସିକିରି ଖାଉଛୁ। ଦେଖନ୍ତୁ, ମୋ ପୁଅ ଦେଖେଇ ଦେଉଛି। ଆଉ ମୁଁ ଏମିତି ଆଳୁ କଷା ଖାଉଛି ଖରାରେ। ଦେଖନ୍ତୁ, ତାଙ୍କ ବାବୁ ଆମର ଆଜି ବରା ଦେଇକି ଯାଇଛନ୍ତି ତ ପୁଅ ଆମର ଛାତ ଉପରେ ବସି ଖାଉଛୁ। ଆଉ ମୋ ପାଇଁ ଟିକିଏ ଦେଇଛି। ଦେଖ, ଖିଆ ସରିଗଲାଣି ଆମର, ଅଧାରୁ ଭିଡ଼ିଓ ଦେଖାଉଛୁ। ଦେଖ, ଖାଉଛି ତ। ଆଜି ଖରା ଖାଉଛୁ ଛାତ ଉପରେ ବସିକିରି ବରା ଆଉ ମଟର, ଏଇ ମଟର କହୁଛି, ଆଳୁ କଷା ଆଉ ବରା ଏଗୁଡ଼ା ଖାଉଛୁ ଆଉ ବସିକିରି ଖରା ଖାଉଛୁ। ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ। ଆଉ ଶୀତ ଦିନ ତ ଆସିଗଲା, ଛାତ ଉପରେ ବସିବାକୁ ମଜା ଲାଗେ, ବସିକିରି ଖାଇବାକୁ ବି ଭଲ ଲାଗେ। ଆଉ ତଳେ ତ ପୁରା କୋଲାସ ଥଣ୍ଡା। ଆଉ ଶୀତ ଦିନେ ଆମେ ଏଇଭଳି ଭାବରେ ଛାତ ଉପରେ ଯାଉ, ମା ପୁଅ ବସିକିରି ଖାଉଛୁ। ଆଉ ତା ବାବା ତ ଦେଇକି ଯାଇଛନ୍ତି, ମା ପୁଅ ବସିକିରି ଛାତ ଉପରେ ବସି ଖାଉଛୁ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ। ଆଉ ଆମ ଟିକେ ଟିକେ ଅନ୍ଧାର ଦେଖାଯାଉଛି, ଫୋକସ୍ ପଡ଼ୁନି ଆଉ ଭିଡ଼ିଓଟା ଭଲ ଉଠିପାରୁନି। ଦେଖୁନାହାନ୍ତି, ଖରା ଟିକେ ପଡ଼ୁଛି ତ ଆଉ ଟିକେ ଅନ୍ଧାରିଆ ଦେଖାଯାଉଛି। ଆଉ ମୋ ପୁଅ କହିଲା ଟିକେ ଖା ବୋଲି, ମୁଁ ବସି ଖାଉଛି। ମୁଁ ତ ସକାଳେ ଖାଇଥିଲି ଚା ମୁଢ଼ି। ଆଉ ପୁଅ ତ କହିଲା ଖାଇବାକୁ, ଟିକେ ଖାଇଲି, ଦେଲି, ଦେଲା, ଖାଇଲି। ଆଉ ଦେଖ, ମୋ ପୁଅ ଖାଉଛି। ଆଉ ପୁଅ କହୁଛି ମୋର ଟିକେ ଭିଡ଼ିଓ କରିଦେ। ଏଇ ଦେଖ, ପୁଅ ବରା ଖାଉଛି। ବରା ଆଳୁ କଷା ତାର ଭାରି ପ୍ରିୟ। ଆଉ ପୁରୀ ହେଲେ ତାର ଖାଇବା ହେଇଯିବ। ତାର ପୁରୀ ମଟର ତରକାରୀ ଖାଇବାକୁ ଭାରି ଭଲ ପାଏ। ବାହାରେ ଜିନିଷ ଖାଇବାକୁ ଏକ୍ସପର୍ଟ, ଆଉ ଘରେ ମା ହାତର ରୋଷେଇ ଭଲ ଲାଗୁନି, ଖାଲି ବାହାର ଜିନିଷ ଖାଇବ। ଦେଖୁନାହାନ୍ତି କେମିତି ଦେଖେଇ ହେଉଛି ମୁଁ ଖାଉଛି ବୋଲି। ଆଇ ଦେଖ, ଛାତ ଉପରେ ବସି ଖାଉ।